ସୋ ମିସ୍ ବ୍ୟୁଟିଫୁଲ, ଆପଣଙ୍କ ନାଁଟା କ'ଣ?
ପରି।
ପରି, ବଢ଼ିଆ ନାଁଟେ। ତେବେ ପରି ମ୍ୟାଡ଼ାମ, ଆପଣଙ୍କ ମତରେ କ'ଣ ଲାଇଫ ପାର୍ଟନର କେମିତି ହେବା ଦରକାର?
ଜଣେ ମଣିଷ ଯେତେବେଳେ ତା ଜୀବନ ରାସ୍ତାରେ ଚାଲି ଚାଲି ଥକିଯାଏ, ସେତେବେଳେ ସେ ଜଣେ ସାଥୀ ଖୋଜେ, ଯିଏ ବିନା କିଛି ସର୍ତ୍ତରେ, ବିନା କିଛି ସ୍ୱାର୍ଥରେ ତା ହାତରେ ହାତ ମିଶାଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ପ୍ରତିଶ୍ରୁତି ଦିଏ। ସାଥୀଟିଏ ଏମିତି ହେବା ଦରକାର ଯିଏ ତା ସାଥୀର ଆଖିର ସ୍ୱପ୍ନକୁ ସମ୍ମାନ ଦେଉଥିବ, ତା ମନର କଥାକୁ ବୁଝିପାରୁଥିବ, ତା ହୃଦୟର ଭାଷାକୁ ପଢ଼ିପାରୁଥିବ, ତାର ସବୁ ଖୁସିକୁ ହସି ହସି ତା ସାଥୀର ଖୁସି ପାଇଁ ତ୍ୟାଗ କରିପାରୁଥିବ, ତାର ଦୁଃଖକୁ ସାଉଁଟି ତା ମୁହଁରେ ହସ ଫୁଟେଇ ପାରୁଥିବ। ବିଶେଷ କରି ସାଥୀକୁ ନିଜର କରିବା ସହ ତା ପରିବାରର ଲୋକମାନଙ୍କୁ ଆପଣା କରିପାରୁଥିବ। ବିଶ୍ୱାସର ମନ୍ତ୍ରରେ ସେମାନଙ୍କ ମନ ଆଉ ହୃଦୟକୁ ଜିଣି ପାରୁଥିବ।
ଯାହା ବି ହେଇଯାଉ ମାମା, ଏ କମ୍ପିଟିସନ୍ ମୁଁ ହିଁ ଜିତିବା ଦରକାର, ପରି ନୁହେଁ।
ଯଦି ବା ଟ୍ରାନ୍ସପାରେଣ୍ଟ ୱେରେ ୱିନର ଘୋଷଣା କରାଯିବ, ତୁ ଜମା ବ୍ୟସ୍ତ ହନି। ସେ ଜଜ୍ ଦି ଜଣଙ୍କୁ ମୁଁ ତୋ ବିଷୟରେ କହିଦେଇଛି, ସେମାନେ ମୋ ଲୋକ। ହଁ, ଆକାଶକୁ କେବେ ବି ଏକୁଟିଆ ଛାଡ଼ନି, ସବୁବେଳେ ତୁ ତା ପାଖେ ପାଖେ ଥା। ସେ ପରୀକି ଜମା ବି ବିଶ୍ୱାସ ନାହିଁ, କେତେବେଳେ ବି ସେ ଆକାଶକୁ ଆଟ୍ରାକ୍ଟିଭ କରି ତା ଆଡ଼କୁ ଟାଣି ନେଇପାରେ। ହେଲା?
ମୁଁ ବି ଦେଖିବି ତମେ ମା ଝିଅ ଦି ଜଣ କେମିତି ଚିଟିଂ କରିବ।
My dear friends, ladies and gentlemen, result ଏବେ ମୋ ହାତରେ। ମୁଁ ଜାଣିଛି ଆପଣଙ୍କ ଏକ୍ସାଇଟମେଣ୍ଟ ବହୁତ ବଢ଼ି ବଢ଼ି ଯାଇଛି, ଆପଣଙ୍କ ଏଙ୍ଜାଇଟି ବି ମୁଁ ଫିଲ୍ କରିପାରୁଛି। ବେଶୀ ସମୟ ଯଦି ମୁଁ ନେଲି ତାହେଲେ ମୁଁ ଜାଣିଛି ଏ କେପି ଏଇଠୁ ଆପଣମାନଙ୍କର ତାଳି ନୁହେଁ ଗାଳି ନେଇକି ଯିବ। ତେଣୁ ମୁଁ ଆପଣଙ୍କର ଏକ୍ସାଇଟମେଣ୍ଟକୁ ଖତମ କରୁଛି। ସୋ ସାଥୀ, ମୁଁ ପ୍ରଥମେ ଆନାଉନ୍ସ କରିବି ବଏଜଙ୍କ କଥା, ଯିଏ ହେବେ ଆଜିକାର ୱିନର, ଏବଂ ତାପରେ ଘୋଷଣା କରିବି ଫିମେଲ ୱିନରଙ୍କର ନାଁ। ମୋ ହାତରେ ଅଛି ରେଜଲ୍ଟ ସିଟ୍ ଏବଂ ମୁଁ ଦେଖିପାରୁଛି ନାଁଟି, ଏବଂ ଆପଣମାନଙ୍କ ଭିତରୁ ସେ ହ୍ୟାଣ୍ଡସମ୍ ବୟ ଯିଏ ଆଜି ୱିନର ହେଇଛନ୍ତି, ସେ ହେଉଛନ୍ତି, ସେ ହେଲେ ମିଷ୍ଟର ଆକାଶ। ତ ଆକାଶଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏବଂ ମିଷ୍ଟର ଆକାଶ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆସନ୍ତୁ ମିଷ୍ଟର ଆକାଶ। କଂଗ୍ରାଟ୍ସ।
Thanks.
ବର୍ତ୍ତମାନ ଘୋଷଣା କରିବି ସେ ବ୍ୟୁଟିଫୁଲ ଝିଅଙ୍କ ନାଁ, ଯିଏ ହେଉଛନ୍ତି ଆଜିର ୱିନର ଏବଂ ଯିଏ ଜଜ୍ ମାନଙ୍କ ମତରେ ସବୁଠାରୁ ଅଧିକା ନମ୍ବର ପାଇଛନ୍ତି।
ଏବଂ ସେ ହେଉଛନ୍ତି, ଏନି ଗେସେସ୍?
ଆଜି ଯଦି ଆଙ୍କର ପରୀର ନାଁ ନ ନେଇଛି, ତାହେଲେ ମା ଦୁର୍ଗାଙ୍କ ଉପରୁ ମୋର ଭରସା ଉଠିଯିବ।
ଆରେ ବାସ୍ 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 ବାସ୍, ମୁଁ ଆପଣମାନଙ୍କର ଏକ୍ସାଇଟମେଣ୍ଟକୁ ବୁଝିପାରୁଛି। ସୋ ଚାରୁ କି ପରୀ, ଚାରୁ କିମ୍ବା ପରୀ? ଆଣ୍ଡ ଆଜି ସନ୍ଧ୍ୟାରେ ଯିଏ ୱିନର ହେଇଛନ୍ତି ସେ ହେଉଛନ୍ତି ମିସ୍ ବ୍ୟୁଟିଫୁଲ ମିସ୍ ପରୀ। ପରୀ ମ୍ୟାଡାମ ହେଉଛନ୍ତି ଆଜି ସନ୍ଧ୍ୟାର ୱିନର। ମିସ୍ ପରୀ, ପ୍ଲିଜ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ଷ୍ଟେଜ ଉପରେ ଆସିବା ପାଇଁ। ୟାକୁ ହିଁ କୁହନ୍ତି ଦ ପରଫେକ୍ଟ କପଲ, ସ୍ୱର୍ଗରେ ତିଆରି ହେଇଥିବା ଅମର ଯୋଡ଼ି, ମିସ୍ ପରୀ ଆଣ୍ଡ ମିଷ୍ଟର ଆକାଶ। ଜୋରଦାର ତାଳି ହଉ ତାଙ୍କ ପାଇଁ। Thank you. So madam and sir, ଆପଣଙ୍କୁ ରିକ୍ୱେଷ୍ଟ କରିବି ଟ୍ରଫି ଦେଇ ଆଜିର ୱିନର ମାନଙ୍କୁ ସମ୍ମାନିତ କରିବା ପାଇଁ। Mister Akash, please. Madam, Miss Pari, please. ଆପଣମାନେ ଟିକେ କ୍ଲୋଜ୍ ହେଇ ଛିଡ଼ା ହୁଅନ୍ତୁ ପ୍ଲିଜ୍। ଟିକେ ଆପଣମାନେ ଆଉ ଟିକେ କ୍ଲୋଜ୍ ହୁଅନ୍ତୁ। ଗୋଟେ ସ୍ମାଇଲ୍ ଦିଅନ୍ତୁ। Have a nice smile.
Charu, Charu ଶୁଣ ମା, ଚାରୁ। ସମୁଦୁଣୀ, ସମୁଦୁଣୀ, ସମୁଦି ଶୁଣନ୍ତୁ।
Thank God, thanks for your charisma.
ମିଛ, ମିଛ, ଖାଲି ମିଛ। କଣ ପାଇଁ ମାମା, କାହିଁକି ତମେ ମତେ କହୁଥିଲ ଚାରୁ ତୁ କିଛି ଚିନ୍ତା କରନା, ସବୁ ଠିକ ହେଇଯିବ? ଯୋଉ ଜଜେସ୍ ମାନଙ୍କୁ ତମେ ତମର ସାଙ୍ଗ ବୋଲି କହୁଥିଲ, ସେମାନେ ଜଣେ ଜଣେ ୟୁଜଲେସ୍। କଣ ପାଇଁ ମାମା, କଣ ପାଇଁ ତମେ ମୋ ମନରେ ଜିତିବାର ଆଶା ଭରିଦେଲ? ଏବେ ଦେଖିଲ ତ କଣ ସବୁ ହେଇଗଲା।
ତୁ ଟିକେ ମୋ କଥା ଶୁଣ ମା।
କିଛି ଶୁଣିବିନି। କଣଟା ବାକି ଅଛି ଯେ ତମେ ମତେ ଆଉ ଶୁଣେଇବ?
ଦେଖ ଚାରୁ, ଟିକେ ବୁଝିବାକୁ ଚେଷ୍ଟା କର। ଏଇ ବିଷୟରେ ତ ମାମା ବହୁତ ଚେଷ୍ଟା କରିଥିଲା, ହେଲେ
କିଛି ହେଲେ ଫେଲେ ନାହିଁ ବାପା। ମାମା ପାଇଁ ମୁଁ ଆଜି ପରୀ ପାଖରେ ହାରିଗଲି। ପରୀ ପାଇଁ ଆଜି ଯୋଉ ମୋର ଅପମାନ ହେଇଛି, ମୁଁ ମୁଁ ତାକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ମତେ ତ ଗୋଟେ କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ପରୀ ସେଠିକି କେମିତି ଆସିଲା? ତାକୁ କିଏ ଇନଭାଇଟ୍ କରିଥିଲା?
ମୋ ଇନଭିଟେସନଟା ଏତେ ଖେଳ ଦେଖେଇବ ବୋଲି ମୁଁ ତ ଇମାଜିନ୍ ବି କରିନଥିଲି। वाओ सुषमा, ग्रेट, लगे रहो और आगे आगे देखो होता है क्या।
ଯାହା ସବୁ ହେଇଗଲା କିଛି ଠିକ୍ ହେଲାନି। ମୁଁ ନିଜେ ବି ଜାଣିପାରୁନି ପରୀ ସେଠିକି ଆସିଲା କେମିତି, କିଏ ତାକୁ ସେଠିକି ଇନଭାଇଟ୍ କରିଥିବ। ସେଠି ତ ତାର ସେମିତି କେହି ଚିହ୍ନା ଜଣା ନଥିଲେ। ଆକ୍ଚୁଆଲି ଘଟଣାଟା ବହୁତ ଖରାପ ହେଲା। ଏଇ ଘଟଣାକୁ ନେଇ ଚାରୁକୁ ବହୁତ ଖରାପ ଲାଗିଥିବ, ତା ମନରେ ଦୁଃଖ ବି ଆସିଥିବ, ସେ ଭାଙ୍ଗି ବି ପଡ଼ିଥିବ। କିନ୍ତୁ କ'ଣ କରାଯିବ, ଘଟଣା ଯେତେବେଳେ ଘଟିଗଲା ଆଉ ତ କିଛି କରିହେବନି ନା। କିଛି ଠିକ୍ ହେଲାନି, କିଛି ବି ଠିକ୍ ହେଲାନି।
ଠିକ କୋଉଟା ଭୁଲ କୋଉଟା ମତେ ଆଉ ଖଡ଼ି ଶିଳଟା ଧରି ପାଠ ପଢ଼ାନି। ପ୍ରାଇଜ ନେଇ ଆସିଛି। କଣ ଦରକାର ଥିଲା ପର ସେଠିକି ଯିବା? ଆମ ଘରର ଝିଅମାନେ ସେମିତି କମ୍ପିଟିସନରେ ଭାଗ ନିଅନ୍ତି? ଏଇ ସୁନ୍ଦର ଚେହେରାକୁ ସମସ୍ତଙ୍କୁ ଦେଖାଇବା ପାଇଁ ମନ ବିକଳ ହେଇଯାଉଛି ନାଇଁ? ଛି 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 ଛି, ଲାଜ ନାହିଁ ତୋ ମୁହଁକୁ।
ଏଥିରେ ଲାଜ ଲାଗିବା କଥା ଉଠୁଛି କୋଉଠି? ଅପା ଏମିତି କ'ଣଟା ଭୁଲ କାମ କରିଦେଲା କି? ମୁଁ ବି ତ ତା ସାଙ୍ଗରେ ଥିଲି, କମ୍ପିଟିସନରେ ବି ଭାଗ ନେଇଥିଲି।
ତୁ ଚୁପ୍ କର, ବେଶୀ ତ ବଢି ବଢି କଥାବାର୍ତ୍ତା କଲୁଣି। ଦେବି ଯେ ଗୋଟେ ପରେ ତତେ ପୁରା ଗୁଣି କରିସାରିଲାଣି। ଆଉ ଶୁଣ, ତା କଥାରେ ପଡ଼ିଲେ ତୋ ଜୀବନ ଯଦି ମାଟି ନ ହେଇଛି ତାହେଲେ ମତେ କହିବୁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ଏଥର ଚୁପ୍ କର। ମୋ ଜାଣିବାରେ ପରୀ ପବିତ୍ରା କିଛି ଭୁଲ କାମ କରିନାହାନ୍ତି। ଆଉ ଏ କଥାରେ ତାଙ୍କୁ ସନ୍ଦେହ କରିବା ଅର୍ଥ ନିଜକୁ ନିଜେ ସନ୍ଦେହ କରିବା, ବୁଝିହେଲା? ତେଣୁ ଭଲ ହବ ସେ ଟପିକ୍ ଉପରେ ଆଉ ଆଲୋଚନା ନ କରିବାଟା।
ତମେ ଯାଅ, ତମ କାମ କର।
ଆଲୋ ମା, ତୁ କାହିଁକି ମନ ଦୁଃଖ କରୁଛୁ? ତା ପ୍ରକୃତି କ'ଣ ତୁ ଜାଣିନୁ? ସେଇଟା ସବୁବେଳେ ସେମିତି। ତୁ ଆମର ମନ ଦୁଃଖ କରନା।
ହଁ ରେ ମା, ଭୁଲିଯା ସେସବୁ କଥା। ଆରେ ମୋ ଜାଣିବାରେ ତୋ ପରି ଝିଅ ସେମିତି କିଛି ଭୁଲ କାମ କେବେ ବି କରିବନି। ଯା ମା, ତୁ ତୋ ରୁମକୁ ଯା, ପଛ କଥା ସବୁ ଭୁଲିଯା।
ଅସମ୍ଭବ, ଏ କଥାକୁ ମୁଁ କେବେ ବି ଭୁଲି ପାରିବିନି। ପରୀ ପାଇଁ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ କାଲି ହିଁ ପରୀ ଘରକୁ ଯିବି ଆଉ ତାକୁ ଜଣେଇଦେବି ମୋ ରାସ୍ତାରେ ଯଦି କେହି କଣ୍ଟା ହେଇ ଆସେ ମୁଁ ତାକୁ କୋଉଭଳି ଭାବରେ ଟ୍ରିଟ୍ କରେ।
ପରୀ ଅପା, ବାପା, ଜେଜେମା, ଦେଖିବ ଆସ ଶୀଘ୍ର। ମା, ଦେଖିଲୁ ମା, ଦେଖିଲୁ। ଜେଜେମା, ଜେଜେମା, ଦେଖିଲୁ।
ଏବେ ତ ପୁରା ସହର ସାରା ଘର ଇଜ୍ଜତର ପୋଷ୍ଟର ଲାଗି ସାରିବଣି। ବାସ୍, ଖାଲି ଦେଖିବାକୁ ଏଇଆ ବାକି ଥିଲା। ତୁ ନିଜକୁ କ'ଣ ଭାବୁଛୁ କିଲୋ? କାହିଁକି ଆମ ସମସ୍ତଙ୍କୁ ହଟହଟା କରୁଛୁ? ଏ ସୁନ୍ଦର ଚେହେରା ପାଇଛୁ ବୋଲି କ'ଣ ସମସ୍ତଙ୍କୁ ଆଙ୍ଗୁଳିରେ ନଚେଇବାକୁ ଚାହୁଁଛୁ? ଛି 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 ଛି, ତୁ କେମିତିକା ଝିଅ କେଜାଣି?
ଆସନ୍ତୁ, ଭିତରକୁ ଆସନ୍ତୁ।
ତମର ଏଇ ଇନୋସେଣ୍ଟ ଚେହେରା ସାରା ଦୁନିଆଟାକୁ ବୋକା ବନେଇପାରେ, ହେଲେ ମତେ ନୁହେଁ।
ଆପଣ ବୋଧହୁଏ ଗୋଟେ ଭୁଲ ଧାରଣା ଭିତରେ ରହିଛନ୍ତି ମୁଁ ଆକାଶଙ୍କ ପଛରେ ପଡ଼ିଛି ବୋଲି। ଆଉ ଯଦି ବି ମୁଁ ତାଙ୍କ ପଛରେ ପଡ଼ିଥାନ୍ତି, ତାହେଲେ ଏତେ ଶସ୍ତା ମାଧ୍ୟମକୁ ମୁଁ କେବେ ବି ଚୁଜ୍ କରିନଥାନ୍ତି।